ବହୁତ ଜୋରେ ବର୍ଷା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ମିଷ୍ଟର ଚନ୍ଦନ ବ୍ଲଗ୍ସ। ଆପଣମାନଙ୍କୁ ମୋର ଆଉ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ବାହାରିଲି ପୁରୀ, ଯେହେତୁ ଜଗାର ଡୋରି ଲାଗିଯାଇଛି ମୋ ଉପରେ, ସେଥିପାଇଁ ମୁଁ ବାହାରିଲି ଏବେ ପୁରୀ। ଗାଡ଼ି ନେଇକି ଭଡ଼ାରେ ଯିବି। ଚାଲନ୍ତୁ ଯିବା, ଦେଖିବା ସେଠାରେ ସି ବିଚ୍ ପାଖରେ କେତେ ସକାଳର କେତେ ମଜା ଆଉ ସନ୍ଧ୍ୟାବେଳର କେତେ ମଜା। ଚାଲନ୍ତୁ ଯିବା, ଦେଖିବା ଆଉ ଜଗନ୍ନାଥ ଦର୍ଶନ ବି କରିବା, ଯେହେତୁ ମୋର ଡୋରି ଏତେ ଦିନ ପରେ ଲାଗିଛି। ଚାଲନ୍ତୁ ଯିବା, ଦେଖିବା ଆଉ let's go. ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୁରୀ, ଆମେ ପୁରୀ ରୋଡ଼ରେ ପହଞ୍ଚିଗଲୁଣି, ପୁରୀ ପାଖାପାଖିରେ। ଏଠି ବର୍ତ୍ତମାନ ଲେଖା ହେଇଛି welcome to Puri. ଦେଖିପାରୁଥିବେ, ଆଉ ଅଳ୍ପ ବାଟ ରହିଲା, ଆମେ ପୁରୀ ସି ବିଚ୍ ପାଖରେ ଯାଇ ପହଞ୍ଚିଯିବୁ।
ଫ୍ରେଣ୍ଡସ୍, ଆପଣ ଏବେ ଦେଖିପାରୁଥିବେ, ମୁଁ ସି ବିଚ୍ ପାଖରେ ଅଛି।
ପ୍ରଥମେ
ମୁଁ ବର୍ତ୍ତମାନ ପାଇଁ ସି ବିଚ୍ ଭିତରକୁ ଗାଧୋଇବା ପାଇଁ ଯାଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ସି ବିଚ୍ ଭିତରକୁ ଯିବି। ଚାଲନ୍ତୁ ଯିବା, ଦେଖିବା କେତେ ମଜା। ଆଉ let's go. ହେଲା।
ଶଳା କରୋନା ହେଇଯିବ।
କରୋନା କୁଆଡ଼େ ଶୁଖିଯିବ, କରୋନା ହେବନି।
ମୁଁ ଏକାଟିଆ ଦୌଡି, ମୁଁ ଦୌଡୁଥିବ ଶଳା ଯିବି ଆଉ। କେତେଥର ପଳେଇଲେ ମୁଁ ଟିକେ ଦୌଡ଼ି ପଳେଇଲେ।
ଏଇଟା।
ଥାଉ।
ଦୂରେଇ ରଖିଲୁନି, ଭାସିଯିବ ଦୂରେଇ।
ଏବେ ଗାଧୁଆ ସରିଗଲା, ସମୁଦ୍ର କୂଳରେ ଗାଧୁଆ ସରିଗଲା। ଏବେ ଆମେ ଯିବୁ ଜଗାକୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଏବେ ତାପରେ ଯିବା ମାତା ମଠ, ସେଟା ଆଉ ଗୋଟେ ପାର୍ଟରେ ଦେଖିବା।
ବର୍ତ୍ତମାନ ବହୁତ ଜୋରେ ବର୍ଷା।
ମନ୍ଦିର ପାଖରେ ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଉଛି। ଦେଖିପାରୁଥିବେ ମନ୍ଦିର ପାଖରେ କେତେ ଜୋରେ ବର୍ଷା। ଜଗନ୍ନାଥ ମନ୍ଦିର ଏବେ ଦେଖନ୍ତୁ, ଇଏ ହେଉଛି ବଡ଼ ଦାଣ୍ଡ। ଦେଖିପାରୁଥିବେ ମନ୍ଦିରରେ ବାନା ଉଡ଼ୁଛି। ଦେଖିପାରୁଥିବେ ବର୍ଷା, ତଥାପି ଯେତେ ବର୍ଷାରେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି କରୁଛି। ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚିନ୍ତ। ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି, ଏତେ ବର୍ଷାରେ ବି। ଦେଖିପାରୁଥିବେ କେତେ ଜନଗହଳି ବର୍ତ୍ତମାନ ପାଇଁ ଅଛି।
ନା କାଣ୍ଡ ରଖ।
ବର୍ତ୍ତମାନ ପାଇଁ ଆମେ ସି ବିଚ୍ରେ ଅଛୁ। ଦେଖିପାରୁଥିବେ ସି ବିଚ୍ର ମାହୋଲ କେମିତି, ପୁରା କୁଲ କୁଲ ସି ବିଚ୍ ମାହୋଲ। ପୃଥିବୀ ସାରା ଯୋଉଠି ବି ବୁଲି ଆସ, ପୁରୀ ଧାମ ଭଳିଆ କେଉଁଠି ହିଁ ମିଳିବନି। ଦେଖିପାରୁଥିବେ ପୁରୀର ମାହୋଲ, ସମୁଦ୍ର କୂଳ। କାଲି ସକାଳେ ମୁଁ ଆପଣଙ୍କୁ ସାଙ୍ଗମାନେ ବୁଲେଇ ନେବି ଜଗନ୍ନାଥ ଧାମ ବଡ଼ ଦାଣ୍ଡରେ ଆପଣଙ୍କୁ ମୁଁ ବୁଲେଇ ନେବି। ବର୍ତ୍ତମାନ ଏଇ ବର୍ଷାଟା ଟିକେ ହେଇଯାଇଛି ନା, ସେଥିପାଇଁ ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି। ଏପଟେ ଟିକେ ବର୍ଷା ଆଜି ହେଇଗଲା ବର୍ଷା।
ଆଉ ରହୁଛି, ରହୁଛି ର।
ହବନି।
ହଁ, ପୁରୀର ତାଙ୍କୁ ନେଇକି ଯାଇଥିଲି କଣ ନା ଯୋଉ ମାତା ମଠ ନେଇକି ଯାଇଥିଲି ଆଉ ସେଠିକି ନେଇକି ଯାଇଥିଲି। ନେଇକି ଆସି ମୁଁ କଣ ଯାଇଥିଲି ସମ୍ବଲପୁର, ମୁଁ ବା ଯାଇଥିଲି ଗଞ୍ଜାମ, ବ୍ରହ୍ମପୁର। ହଁ, ତାରାତାରିଣୀ ଯାଇଥିଲି। ଚିଲିକା ପାଖରେ, ଚିଲିକା 6-7 ଥର ଗଲି। ସେ ଚିଲିକା ପାଖରେ ତାରାତାରିଣୀ ଫେରିଲା ବେଳେ ଚିଲିକା ଦେଖାଯାଉଛି, ଯୋଉ ଇଏ ରହିଲା ତ ସେଇ ରୋଡରେ ପୁରା ଦେଖାଯାଉଛି। ଏଇ ସମୁଦ୍ର କୂଳ।